ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ଦୀପ ଲଗେଇଛି, କାରଣ ଆଜି ତ ଜାଣିଥିବେ ଦୀପାବଳି। ତ ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାପି ଦିୱାଲି। ଆପଣମାନେ ଦେଖୁଛନ୍ତି ତ ଏ ଦୀପଟି କେମିତି ଜଳୁଛି? ଦୀପ ଯେମିତି ଜଳିକି, ନିଜେ ଜଳିକି ସମସ୍ତଙ୍କୁ ଆଲୋକ ବାଣ୍ଟୁଛି, ଅନ୍ଧାର ଦୂର କରୁଛି, ଠିକ୍ ଏଇ ଦୀପ ପରି ଆପଣ ସମସ୍ତଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଅଛି, ଆଜି ଦୀପାବଳିରେ ଜଳିଯାଉ ଏବଂ ଆଲୋକରେ ପରିପୂର୍ଣ୍ଣ ହେଇଯାଉ, ସମସ୍ତଙ୍କ ଜୀବନ ସୁଖମୟ ହେଇଯାଉ। ଏହା ହିଁ ମୋର ଠାକୁରଙ୍କ ନିକଟରେ ପ୍ରାର୍ଥନା। ଏବଂ ଆପଣ ସମସ୍ତେ ସବୁବେଳେ ଭଲରେ ଆଉ ଖୁସିରେ ରହିଥାନ୍ତୁ ଏବଂ ବହୁତ ଖୁସିରେ ଆଜି ଦୀପାବଳି ପର୍ବ ପାଳନ କରନ୍ତୁ, ବାଣ ଫୁଟାନ୍ତୁ, ହଁ, କିନ୍ତୁ ସେଫ୍ଲି କରନ୍ତୁ। ତ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଆଜି ଗୋଟେ କଥା କହୁଛି। ଏଇ ଦୀପାବଳି ଯେହେତୁ, ଏହି ବିଷୟରେ ଗୋଟେ କଥା କହୁଛି। ଏହାର ଗୋଟେ ବିଶେଷତ୍ୱ ରହିଛି, ତ ଆପଣମାନେ ଜାଣିଥିବେ, ମୁଁ ବାସ୍ ଟିକେ କହିଦେଉଛି, ଜାଣିଥିବେ, ମୁଁ ବି କହିଦେଉଛି। ଶ୍ରୀ ରାମଚନ୍ଦ୍ର ତ ଜାଣିଥିବେ, 14 ବର୍ଷ ବନବାସ ଯାଇଥିଲେ। ତ 14 ବର୍ଷ ପରେ ଯେତେବେଳେ ତାଙ୍କର 14 ବର୍ଷ ପୂରଣ ହେଇଗଲା, ତାପରେ ସେ ଫେରି ଆସିଥିଲେ ନିଜ ଅଯୋଧ୍ୟାକୁ। ସେହିଦିନ ଏଇ କାର୍ତ୍ତିକ ମାସ ଅମାବାସ୍ୟା ତିଥି ହିଁ ପଡ଼ିଥିଲା। ତ ଅଯୋଧ୍ୟାବାସୀ ଜାଣିଥିବେ ତ, ସେଦିନ ମାନେ ବହୁତ ଖୁସି ଥିଲେ, କାରଣ ଯେହେତୁ ସ୍ୱୟଂ ରାମଚନ୍ଦ୍ର 14 ବର୍ଷ ପରେ ଫେରୁଛନ୍ତି, ସେମାନେ ବହୁତ ଖୁସି ଥିଲେ। ଅଯୋଧ୍ୟାର ପ୍ରଜାମାନେ ସବୁ ବହୁତ ଖୁସି ଥିଲେ। ତ ଯେହେତୁ ସେଦିନ ଅମାବାସ୍ୟା ପଡ଼ିଥିଲା, ଆକାଶରେ ଚନ୍ଦ୍ର ତାରା ଜମା ବି ଦେଖାଯାଉନଥିଲା, ସବୁଆଡ଼େ ଅନ୍ଧାର ହୋଇଥିଲା। ତ ସେମାନେ ଏତେ ଦୀପ ଲଗେଇଲେ ଯେ ଘରେ ଘରେ ଏତେ ଦୀପ ଲଗେଇଲେ ଯେ ଟୋଟାଲି ଅଯୋଧ୍ୟା ପୁରା ଆଲୋକରେ ପରିପୂର୍ଣ୍ଣ ହେଇଗଲା। ମାନେ ରାମଚନ୍ଦ୍ର ଆସିବା ଖୁସିରେ ଘରେ ଘରେ ସମସ୍ତେ ଦୀପଦାନ କଲେ, ସମସ୍ତେ ଦୀପ ଲଗେଇଲେ। ଆଉ ସେହି ଦିନରୁ ହିଁ ପୌରାଣିକ ଶାସ୍ତ୍ର ଅନୁସାରେ କଥା ରହିଆସିଛି ଯେ ପ୍ରଥମ ଦୀପାବଳି ସେହି ଦିନରୁ ହିଁ ଆରମ୍ଭ ହୋଇଥିଲା ରାମଚନ୍ଦ୍ରଙ୍କ ଆସିବା ଖୁସିରେ। ଏଇଟା ଗୋଟେ ବିଶେଷତ୍ୱ ରହିଛି। ସେଇ ଦିନରୁ ଆମେ ଦୀପାବଳି ଦିନ ହିଁ ଦୀପ ଜାଳିଥାଉ। ଏମିତି ଆହୁରି କେତେ କାରଣ ଅଛି, ଏଇଟା ହିଁ ପ୍ରଥମ କାରଣ। ତ ସେଥିପାଇଁ ଆମେ ସମସ୍ତେ ଘରେ ଘରେ ଦୀପ ଜାଳିଥାଉ। ସେଇଥିପାଇଁ ତ ଯା ହୋଇଥିଲା ଦୀପ ଅଯୋଧ୍ୟାବାସୀ କରିଥିଲେ। ତ ସମସ୍ତେ ଖୁସି ହୋଇଥିଲେ, ଯେହେତୁ ରାମଚନ୍ଦ୍ର 14 ବର୍ଷ ପରେ ଫେରୁଛନ୍ତି। ତାଙ୍କ ସହିତ ହଁ ସୀତା ଆଉ ଲକ୍ଷ୍ମଣ ବି ଥିଲେ। ତ ସେଥିପାଇଁ ବହୁତ ଖୁସିରେ ଦୀପ ସମସ୍ତେ ଘରେ ଘରେ ଦୀପ ଜାଳିଥିଲେ। ସେହି ଦିନରୁ ଦୀପାବଳି ପର୍ବ ପାଳନ କରାହେଉଛି। ସେଇଟା ତ ଜାଣିଥିବେ, ଘରେ ମାନେ ଏତେ ଖୁସିରେ ସମସ୍ତଙ୍କ ଘରେ ତ ପିଠା ହେଉଥିବ ଆଉ ବାଣ ଫୁଟା ବି ଚାଲିଥିବ, ଘର ତ ଏତେ ସୁନ୍ଦର ସଜା ହେଇଥିବ, ମାନେ ଛାଡ଼। ଆଉ ଏହା ଛଡ଼ା ଆମେ ଆମ ପିତୃପୁରୁଷଙ୍କୁ ମନେ ପକାଇଥାଉ, ଆପଣମାନେ ତ ଜାଣିଥିବେ। ହୋ ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯା ଗୟା ଯା, 22 ପାହାଚେ ଗୋଡ଼ ଗୋଡ଼ଉଥା। ଏଇଟା ତ ଘରେ ଘରେ ସମସ୍ତେ କହିକି ପିତୃପୁରୁଷଙ୍କୁ ଡାକିଥାନ୍ତି। ପିମ୍ପେଇ ଧରିକି ଯେଉଁ ଡାକ ହୋଇଥାଏ, ପିଲାଠୁ ଛୋଟଠୁ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ମନେ ପକାଇଥାନ୍ତି। ଆଉ ଏଥିରେ ଏଇ ପର୍ବ ବି ପାଳନ କରାଯାଏ। ଆଉ ତ ଦୀପାବଳି ତ ପୁରା ଧୁମଧାମରେ ସେଲିବ୍ରେଟ୍ ସମସ୍ତେ କରୁଥିବେ। ଆଉ ଗୋଟେ କଥା କହୁଛି, ଆମେ ଯେଉଁ କୁନି କୁନି ଝିଅ ପୁଅମାନେ ସବୁ ଅଛନ୍ତି, ଛୋଟ ପିଲାମାନେ, ପ୍ଲିଜ୍ ବାଣଠୁ ଦୂରେଇ ରଖିବେ ତାଙ୍କୁ। ଆଉ ବାଣ କେବେ ବି ହାତରେ ଫୁଟାନ୍ତୁନି, ଦୂରରେ ରହିକି ଫୁଟାନ୍ତୁ, ସେଫ୍ଟିଲି ଫୁଟାନ୍ତୁ ଆଉ ନିରାପଦରେ ହିଁ ରୁହନ୍ତୁ। ତ ଆଜି ଏଇ ଦୀପାବଳିରେ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଢେର ସାରା ଭଲ ପାଇବା ଆଉ ପୁଣି ଥରେ ଢେର ସାରା ଶୁଭେଚ୍ଛା।